ସମ୍ଭାଳି ପାରେନି। ଏ ଘରେ ଆମିଷ ହୁଏ।
ବଳରାମ, ମୁଁ ଚିକେନ ଖାଇବି ପ୍ଲିଜ। ତମ ଘରେ ମୋର ପ୍ରଥମ ଦିନ, ପ୍ରଥମ ଖାଇବା, ଚିକେନ ଖାଇବା ବ୍ୟବସ୍ଥା କର କର ନା।
ସେ କଥା ତୁଣ୍ଡରେ ଧର ରେ ମା। ତୁ ଏ ଘରର ବଡ଼ ବୋହୂ, ଏ ଘରର ନୀତି ନିୟମ ପରମ୍ପରା ତୋତେ ମାନିକି ଚଳିବାକୁ ହବ। ଯଦି ଆଗରୁ ଖାଉଥାଉ ତାହେଲେ ଏବେଠୁ ତୋତେ ଛାଡ଼ିବାକୁ ପଡ଼ିବ।
ଆମ ଘରେ ଚଳନ୍ତି ଠାକୁର ପତିତ ପାବନ ଅଛନ୍ତି।
କଣ ଚାଲିବେ? ହଁ? ଏ ଘରେ ସତରେ ଠାକୁର ଚାଲନ୍ତି? ଦେଖାଅ ଦେଖାଅ, ତମ ଠାକୁର କେମିତି ଚାଲନ୍ତି ମୁଁ ଟିକେ ଦେଖିବି, ତାପରେ ମୁଁ ତମ କଥା ମାନିବି। ହୁଁ? ମୁଁ ଠିକ କହିଲି ନା ବଳରାମ? What? ଘରେ ପଶୁ ପଶୁ ବୋହୂ ଉପରକୁ ମାଡ଼, ପୁଣି ଶ୍ୱଶୁର ଆଉ ଶାଶୁଙ୍କ ସାମ୍ନାରେ। ସ୍ୱାମୀର ଏ ଅତ୍ୟାଚାର ବିଷୟରେ ମୁଁ ପୋଲିସକୁ ଜଣେଇବି। ମୋ ଫୋନ କୁଆଡ଼େ ଗଲା?
ସତ କୁହ, କିଏ ତମେ?
ବାह ବଳରାମ ବାह, ବାହାଘର ପୂର୍ବରୁ ପରିଚୟ ଖୋଜନ୍ତି, ବାହାଘର ପରେ ମୁଁ ତ ତମ ସ୍ତ୍ରୀ। ହଁ, ଆଗରୁ ବାରରେ ନାଚୁଥିଲି। ଭବିଷ୍ୟତରେ ବି ବାରରେ ନାଚିବାର ସମ୍ଭାବନା ଅଛି।
କାହିଁକି ମତେ ମିଛ କହି ବାହା ହଉଥିଲ? କାହିଁକି ଆମ ଘରକୁ ବୋହି ଆସୁଥିଲ? କାହିଁକି?
ମୁଁ ତମକୁ ସେଇ କଥା ପଚାରୁଛି, କାହିଁକି ମତେ ବାହା ହଉଥିଲ? କାହିଁକି ମତେ ଏ ଘରକୁ ବୋହୂ କରି ଆଣିଥିଲ?
ବୋହୂମା, ବିବାହ କରିବା, ସଂସାର କରିବା, ବଂଶ ରକ୍ଷା କରିବା, ଏସବୁ ହଉଛି ଆମର ପରମ୍ପରା।
ସଂସାର କରିବାକୁ କିଏ ମନା କଲା? ମୁଁ ତ ସେଇଥିପାଇଁ ଏଠିକି ଆସିଛି।
ତୋ ଭଳି ଝିଅ ମୋ ଦିଅ ଦେବତାଙ୍କ ଘରେ ବଡ଼ ବୋହୂ ତ ହେଇପାରିବନି।
ବାହାର କରିଦିଅ, କିନ୍ତୁ ଗଲାବେଳେ ତମ ପୁଅକୁ ସାଙ୍ଗରେ ନେଇକି ଯିବି। ମୋର ଜଣେ କେୟାରଟେକର ନିହାତି ଦରକାର।
ଜୋତା ପିନ୍ଧିକି ସିଆଡ଼କୁ ଯାଏ ନା ମା, ସେପଟେ ପତିତ ପାବନଙ୍କ ଗମ୍ଭୀରା, ଜୋତା ଚପଲ ସିଆଡ଼କୁ ଯାଏନି।
ମୁଁ ଖାଲି ପାଦରେ ଚାଲେନି ଶାଶୁ, ମୋ ପାଦରେ ଧୂଳି କାଦୁଅ ଲାଗିଲେ ମତେ ପାଗଳ ପାଗଳ ଲାଗେ। ଥରେ ଧୂଳି କାଦୁଅ ଝାଡ଼ି ହେଇ ସଫାସୁତୁରା ଜୀବନ ଜିଇଁବା ପରେ ସେ ଧୂଳି କାଦୁଅ କଥା ମନେ ପଡ଼ିଗଲେ ମୋ ମୁଣ୍ଡରେ ପୋକ ଚଢ଼ିଯାଏ। ମୁଁ ଚପଲ ପିନ୍ଧି ତମ ଠାକୁର ଘର, ତମ ରୋଷେଇ ଘର ସବୁଠିକି ଯିବି।
ବୋହୂମା, ଏମିତି ଭୁଲ କରନି କହିଦଉଛେ।
କଣ ଶ୍ୱଶୁର ମାରିବେ? ପୁଅ ତ ମାରି ସାରିଛନ୍ତି, ଆପଣ ବି ମାରନ୍ତୁ, ମାରନ୍ତୁ ନା। ମୋ ମୁଣ୍ଡ ଗରମ ହେଲେ ମୋ ହାତ ବଡ଼ ସାନ କିଛି ମାନେନି। ମୁଁ ଗୀତା ନୁହଁ, ମୁଁ ପାଏ। ଗୀତା, କୋରାନ, ବାଇବେଲ ଡାକି ମୋ ମୁଣ୍ଡ ଖରାପ କରନି। ମୋ ମୁଣ୍ଡ ଗରମ କଲ, ମୁଁ ହାତ ଉଠେଇ ମାରିଲି, କଣ ହେଇଗଲା ସେଠୁ?
ଏଇ, କିଏ ବେ ତୁ? ତୋର ଏତେ ସାହସ, ତୁ ମୋ ନନାଙ୍କ ଉପରକୁ ହାତ ଉଠେଇବୁ? ଅନେଇଲୁ, କେତେ କଚି ଦେବି ପାତାଳରେ ପଶିକି। କିଛି କହନି ମତେ ତୁ। ମୋ ନନାକୁ କଥା କହିବାକୁ ଦିଅ ଡରନ୍ତି, ଇଏ ହାତ ଉଠେଇ ମାରିବ? ଏ ଭାଇ, ତୁ କାହାକୁ ବାହା ନେଇ? କାହାକୁ ବାହା ନେଇ?
କିଏ ଏଇଟା? ଟୋକା କହିବ ଆକୁ। ଉଠେଇଲ। ଉଠା, ଆରେ ଉଠାଅ। ଟେକି ନେଇ ମୋ ବେଡରୁମକୁ ନେଇଯାଅ, ତାପରେ ମୁଁ ଡୋର ଲକ୍ କରିଦେବି। ତମ ସହିତ 2-4 ଘଣ୍ଟା ବେଡରେ ରହିବି। ଉଠା, ଉଠା, ଉଠା।
ମତେ ତୋ ତଣ୍ଟି ଉପରେ ଠିଆ ହେଇଯିବି, ଦେଖିବୁ
ଯାହା କରିବା କଥା କର। ତମ ଭଳି ହର୍ସ ପାୱାର ଥିବା ଟୋକା ମୁଁ ମନେ ମନେ ବହୁତ ଖୋଜିଛି। ବାହାରକୁ ଯୋଉ ଟୋକା ମାନେ ଆସନ୍ତି, ସେମାନେ ଗୋଟାଏ ବଲରେ ଆଉଟ। ତମେ ତ ଖାଲି ଛକା ମାରିବା ଟୋକା। ଉଠା, ଆରେ ଆସ, ଉଠାଅ ନା ପ୍ଲିଜ।
ପରପୁରୁଷକୁ ଏମିତି ସବୁ କଥା କହିବାକୁ ତମକୁ ଟିକେ ଲଜ୍ଜା ଲାଗୁନି? ସାମ୍ନାରେ ତମ ଶାଶୁ ମା, ଶ୍ୱଶୁର, ଦିଅର, ସ୍ୱାମୀ ସମସ୍ତେ ଅଛନ୍ତି। କି କି ପୋଷାକ ପିନ୍ଧିଛ ତମେ? ଆଁ?
ମତେ ଉପଦେଶ ଦେବାକୁ ତୋର ସାହସ କେମିତି ହେଲା? Who are you, bloody bitch?
ପାଠ କେତେ ପଢିଛ? ମତେ ଏମିତି ଖଣ୍ଡି ଇଂରାଜୀରେ ବଦମାସ ବେଶ୍ୟା ବୋଲି କହିଲେ ତମ ଚରିତ୍ରଟା ବଦଳିଯିବନି? କ୍ଷମା ମାଗ। ଶାଶୁ, ଶ୍ୱଶୁର, ସ୍ୱାମୀଙ୍କ ପାଦ ଧରି କ୍ଷମା ମାଗ। ଆଉ ଏ ନିଅ, ଏଇ ଲୁଗାଟା ଭଲ ଭାବରେ ପିନ୍ଧ ଆଉ ସଜେଇ ହେଇ ବୋହୂ ପରି ଘରକୁ ଚାଲ। ନିଅ, ଆରେ ନିଅ, ପିନ୍ଧ।
ହେଇ ଘରକୁ ତୁ କିଏ ମୁଁ ତୋ କଥା ମାନିବି?
ନ ମାନିଲେ ମାଡ଼ ଖାଇବ।
କିଏ ମାରିବ? ଶାଶୁ, ଶ୍ୱଶୁର, ସ୍ୱାମୀ, ଦିଅର, କିଏ ମାରିବ ମତେ?
ମୁଁ ମାରିବି।
ବଳରାମ, ମୁଁ ଏବେ ଏଇ ମୁହୂର୍ତ୍ତରେ ଘର ଛାଡ଼ି ଚାଲିଯିବି। ଆଉ ମୁଁ ଘର ଛାଡ଼ି ଚାଲିଯିବି ତ ସରପଞ୍ଚ ବାବୁଙ୍କର ଗୋଟି ଗୋଟି କରି ସବୁତକ ଟଙ୍କା ସୁଧ ମୂଳ କରି ତମକୁ ଫେରେଇବାକୁ ପଡ଼ିବ। ତମେ ଟଙ୍କା ଗଣିବା ଆରମ୍ଭ କର, ମୁଁ ବେଡରୁମରେ ଲଗେଜ ପ୍ୟାକ୍ କରୁଛି।
ନାଇଁ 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 ନାଇଁ, କୁଆଡ଼େ ଯାଇପାରିବନି। ତମେ ଏଇଠି ରହିବ, ଏଇ ଘରେ ରହିବ, ମୋ ସ୍ତ୍ରୀ ହେଇ ରହିବ।
ଯିବିନି ନା? ଏଇଠି ତମ ପାଖରେ ତମ ସ୍ତ୍ରୀ ହେଇ ରହି। ତାହେଲେ ପିଟ। ଏ ଲେଡି ମତେ ଇନସଲ୍ଟ କଲା, ପିଟ ଆକୁ। ଆରେ ପିଟ।
ନାଇଁ, ମୋ ଆଗରେ ତୁଳସୀ ଉପରେ କେହି ଟିକେ ଆଖି ଉଠେଇ ଚାହିଁ ପାରିବେନି।
ବଳରାମ, ମୁଁ ଘର ଛାଡ଼ି ଚାଲିଯିବି କହୁଛି।
ଆରେ ସେ ପୁରା ତା ଭାଇ ବୋହୂ, ଯାହା ଉପରେ ତା ଛାଇ ପଡ଼ିବା ମନା, ବଳିଆ ତାକୁ ପିଟିବ କେମିତି? ତମେ କିଛି କୁହ।
କେହି କିଛି କହିବେନି, ଯାହା କହିବି ମୁଁ କହିବି। ତମ ବଡ଼ ପୁଅ ମୋ ଉପରକୁ ହାତ ଉଠେଇଲା, ସ୍ୱାମୀ। ତମ ସାନ ପୁଅ ମତେ ଟେକି କଚାଡ଼ି ଦେଲା, ଦିଅର। ସେତେବେଳକୁ ତ କେହି କିଛି କହିଲନି, ଏବେ କଣ ପାଇଁ କହିବ? ହଁ ବଳରାମ, ପିଟିବ ନା ମୁଁ ମୋ ରାସ୍ତା ବାହାର କରିବି?
ନାଇଁ, ମୋ ଆଖି ଆଗରେ ତୁଳସୀ ଉପରୁ କେହି ହାତ ଉଠେଇ ପାରିବେନି।
ତମେ ନୀରବ ରୁହ ଜଗୁନି। ଆସ, ଆମେ ପରା ପତିତ ବିଧର୍ମୀ। ଆମେ ମାଡ଼ ଖାଇଲେ କିଛି କାହାର କିଛି କ୍ଷତି ହବନି। ମାଡ଼ ଖାଇବା ପାଇଁ ପରା ଆମର ଜନ୍ମ।
ତମେ ରୁହ, ତାହେଲେ ମତେ ମାରୁନ, ମାର ମତେ। ଯାହାର ଯେତେ ମନ ହଉଛି ମତେ ମାର, ମାରି ମାରି ତୁମ ମନ ବୁଝେଇ ଦିଅ।
ତମେ ମାଡ଼ ଖାଇଲେ ମତେ ଭାରି କଷ୍ଟ ହବ। ମାଡ଼ ଏ ଲେଡି ଖାଇବ।
ନାଇଁ ନାଇଁ ଚୁକୁନି, ତୁମେ ଆସ, ଏଇଠି ଠିଆ ହୁଅ। ଆଖି ବନ୍ଦ କରି ଚୁପ୍ କି ଠିଆ ହୁଅ। ଆଖି ବନ୍ଦ କର। କେବଳ ଜଗନ୍ନାଥଙ୍କୁ ଡାକ, ଡାକ ଜଗନ୍ନାଥଙ୍କୁ। ମାରନ୍ତୁ ବଡ଼ ସାଆନ୍ତେ। ବଡ଼ ସାଆନ୍ତାଣୀ ଖୁସି ହେବା ପର୍ଯ୍ୟନ୍ତ ଆପଣ ମୋତେ ମାରନ୍ତୁ, କିନ୍ତୁ ମୋର ଗୋଟେ ମୁଣ୍ଡ ନୂଆ ନିବେଦନ ରଖିବେ। ମାଡ଼ ମାରିଲା ବେଳେ ମୋ ମୁଣ୍ଡରୁ ଯେମିତି ଓଢ଼ଣା ନ ଖସେ, କାହିଁକି ନା ସେଇ ଓଢ଼ଣା ତଳେ ମୋ ସ୍ୱାମୀଙ୍କର ଆୟୁଷ ଲେଖା ଅଛି। ମୋ ହାତର ଶଙ୍ଖା ଯେମିତି ପଟେ ବି ନ ଭାଙ୍ଗେ, ସେଇ ଶଙ୍ଖା ହିଁ ତ ହେଉଛି ମୋ ସ୍ୱାମୀଙ୍କର ପରିଚୟ। ମୋ ମୁଣ୍ଡରୁ ସିନ୍ଦୁର ଟିକେ ବି ଯେମିତି ନ ଲିଭେ, କାହିଁକି ନା ସେଇ ସିନ୍ଦୁର ପଛରେ ମୋ ପାଇଁ ଅହ୍ୟ ସୁଲକ୍ଷ୍ମୀର ଆଶୀର୍ବାଦ ଅଛି।
Good, very good, beautiful dialogue କହିଲ। ବଳରାମ, ମାର ମାର। ହାତ ନୁହଁ, ବେଲ୍ଟ।
ତାକୁ କାଟିବା ଦରକାର, ସେ କାନ୍ଦିବା ଦରକାର, ଆଉ ମୁଁ ଖୁସି ହବା ଦରକାର। ପିଟ ବଳରାମ, ପିଟ, ଆରେ ପିଟ।
ପତିତ ଜନଙ୍କୁ ଉଦ୍ଧାରିବା ପାଇଁ ଉଡ଼ାଉଅଛ ପତାକା। ବାହୁ ଟେକି ତୁମ୍ଭେ ବସି ଚାହୁଁ ଚାହୁଁ ବିପତ୍ତି କରୁଛି ଡକା ମହାପ୍ରଭୁ ହେ। ନାଶ ଗଲେ ପଛେ ଥାଉ କି କରିବା କରୁଣା ଭଣ୍ଡାର ଫେରି। ଅର୍ଜିବା କି ଯଶ ପଛେ ଚଉବର୍ଗ ଦେଇ ମହାପ୍ରଭୁ ହେ।
ବଳରାମ, ଆରେ ମୋ ଗେହ୍ଲା ସ୍ୱାମୀ ବଳରାମ। ଓ ମାଇ ଗଡ୍, ଚପଲ ଯିବନି ପରା, ମନେ ନଥିଲା। ନନା, ମୁଁ ଖାଲି ପାଦରେ ଚାଲେନି, ଚାଲି ବି ପାରେନି। ବୋହୂ କିଏ ଝିଅ କିଏ? ଚପଲଟା ଏଇଠି ଥୋଇଲି, ଠାକୁର ଅଗଣା ଡିଆଇ ମୋ ବେଡରୁମରେ ଥୋଇଦବ।
ଏବେ ଆଖି ଖୋଲ ଚକୁନି, ଆଖି ଖୋଲ। ମତେ ଭଲ କି ଦେଖ, କିଛି ହେଇନି ମୋର। ଏଇ ଦେଖ, ମୁଣ୍ଡରୁ ଓଢ଼ଣା ଖସିନି, ମୋ ଚୁଡ଼ି ଭାଙ୍ଗିନି। ଆଉ ସିନ୍ଦୁରକୁ ଦେଖୁନ, ସିନ୍ଦୁରକୁ ଦେଖ, ସେମିତି ଅଛି, କିଛି ହେଇନି ମୋର।
ଚାଲ, ଆମେ ଏଠୁ ପଳେଇବା। ଏଠିକି ଆଉ ଜମା ଆସିବାନି। ଆମର ଏଠି କିଏ ଅଛି ଯେ? ଚାଲ ପଳେଇବା।
ଯାଅ ପଣ୍ଡିତ ଶିରୋମଣି, ବଡ଼ ବୋହୂର ଜୋତାକୁ ମୁଣ୍ଡରେ ମୁଣ୍ଡେଇ ଠାକୁର ଘର ଡିଆଇ ତା ଶୋଇବା ଘରେ ଥୋଇ ଦେଇ ଆସ। ତା ନହେଲେ ବଳିଆ ଆସିକି ତମକୁ ବାଡେଇବ।
ସଂସାରେ ତୁ ହିଁ ଏକା ସତ, କହଇ ଦାସ ଜଗନ୍ନାଥ, କହଇ ଦାସ ଜଗନ୍ନାଥ।
ନାଇଁ, ମୋ ନନା ସେ ଜୋତା ଉଠେଇବେ? ଯୋଉ ହାତ ଠାକୁରଙ୍କୁ ଫୁଲ ପାଣି ଦିଏ, ଯଜ୍ଞରେ ପୂର୍ଣ୍ଣାହୁତି କରେ, ସେଇ ହାତ କାହା ଜୋତା ଉଠେଇବ? କାଇଁ, ମୁଁ କଣ ମରିଗଲିଣି କି? ମୁଁ ସେ ଜୋତା ନେଇ ଥୋଇ ଦେଇ ଆସିବି, ମୁଁ ଥୋଇ ଦେଇ ଆସିବି।
କିନ୍ତୁ ତମେ ସେ ଅଗଣା ଭିତରକୁ ଯିବ କେମିତି? ତୁମେ ତ ବିଧର୍ମୀ, ଅଛୁଆଁ, ପତିତ।
ତୁଳସୀ, ଆମ ଦିଅଙ୍କ ଅଗଣାକୁ ବେଳେ ବେଳେ କୁକୁର ପଶିଯାଏ।
ମୋ ବୋଉ ଗଙ୍ଗା ଜଳ ପକେଇ ମାଜଣା କରେ, ପଞ୍ଚାମୃତ ପକାଏ। ଠିକ ସେମିତି ମୁଁ ନେଇ ଜୋତାଟା ଥୋଇ ଦେଇ ଆସିଲା ପରେ ମା ବିମଳା ସାନ୍ତାଣୀ ତାଙ୍କ ଘରକୁ କ'ଣ ମାଜଣା କରିବେନି? ଯାଉଛି।
ଠିକ ଅଛି, ଯାଅ, ଥୋଇ ଦେଇ ଆସିବ, ଯାଅ।
ସଂସାରେ ତୁହି ଏକା ସତ, କହଇ ଦାସ ଜଗନ୍ନାଥ। ସଂସାରେ ତୁହି ଏକା ସତ, କହଇ ଦାସ ଜଗନ୍ନାଥ, କହଇ ଦାସ ଜଗନ୍ନାଥ, କହଇ ଦାସ ଜଗନ୍ନାଥ।
କିଏ ବିଧର୍ମୀ ପଣ୍ଡିତେ, କିଏ ଅଛୁଆଁ, କିଏ ଇତର, ଜଗୁନି ନା ବଳିଆ? କିଏ ଘରର ଲକ୍ଷ୍ମୀ, ତମ ବଡ ବୋହୂ ନା ତୁଳସୀ? କୁହ, ମୋ କଥାର ଉତ୍ତର ଦିଅ। ତମ ଗୀତା, ଭାଗବତ, ବେଦ, ଉପନିଷଦ କୋଉଥିରେ ମୋ ପ୍ରଶ୍ନର ଉତ୍ତର ଲେଖା ହେଇଛି? କୁହ, ଉତ୍ତର ଦିଅ ମତେ, ଉତ୍ତର ଦିଅ।
ମାଜଣା କରିଦଉ ବୋଉ। ମୋ ପାଦ ପଡ଼ି ତୋ ଦିଅଙ୍କ ଅଗଣା ଅପରା ଅପବିତ୍ର ହେଇଯାଇଛି, ମାଜଣା କରିଦବୁ। ଆସ ଆସ।
ଏ କେତେ କୁଆଡେ ମଣିଷ ଜଗିବ କହିଲ? ଏ ନିରାମି ଭାଇନା, କେତେ ପାପ କରିଛ, ବିପଦ ପରେ ବିପଦ ତମ ଘରକୁ ମାଡ଼ି ଆସୁଛି। ଏ ଘରେ ନିଆଁ ନକଲା, ତମ ପାଟ ଗାଈ ତା ବାଛୁରୀ ପଘାରେ ମରିଗଲେ।
କଣ କହିଲ? ପାଟ ଗାଈ ବାଛୁରୀ ପଘାରେ ମରିଗଲେ?
ହଁ, ନିଆଁ ନାଗଲା ବା ପୋଡି ହେଇକିରି ମରିଗଲେ। ଏଇ ଦିଟାଙ୍କ ପାଇଁ ଏତେ ନାଟ। କିଏ ପ୍ରାୟଶ୍ଚିତ କରିବ, କିଏ ପାଳିବ, ଗୋ ବାଧା କାହା ମୁଣ୍ଡ ଉପରେ ଯିବ, ଶୀଘ୍ର ନିଷ୍ପତ୍ତି ଶୁଣା।
ଆମ ମୁଣ୍ଡରେ ଯିବ, କାହିଁକି ନା ଗୁହାଳ ପାଖ ଚାଳିଆ ଘରେ ଆମେ ତ ରହୁଥିଲୁ। ଆମର ତ ଏ ଘର ଲୋକମାନଙ୍କ ସହିତ କାହା ସାଙ୍ଗରେ କିଛି ବି ସମ୍ପର୍କ ନଥିଲା। ଆମ ଚାଳିଆରେ ନିଆଁ ଲାଗିବାରୁ ଗୁହାଳେ ନିଆଁ ଲାଗିଲା, ଆଉ ଯୋଉଥିପାଇଁ କି ପଘାରେ ଥିବା ଗାଈ ବାଛୁରୀ ଦୁଇ ଜଣ ଯାକ ମରିଗଲେ। ପାପ ଆମେ କରିଛୁ, ପ୍ରାୟଶ୍ଚିତ ବି ଆମେ କରିବୁ।
ସବୁ ବୁଝିଛି। କରୁ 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 କରୁ, ପ୍ରାୟଶ୍ଚିତ କରୁ। ନଈ ସମୁଦ୍ର ଡେଇଁକିରି ଆସିଛି ଧର୍ମ କରିବାକୁ ନା, କରୁ କରୁ, ଆମର କିଛି ଆପତ୍ତି ନାହିଁ। ମୁଁ ଗାଁ ବାଲା ଖାଲି ଜଣ। ଏ ଗାଁ ବାଲା, ଆରେ ଶୁଣ ଶୁଣ, ଜଗୁନି ପ୍ରାୟଶ୍ଚିତ କରିବ, ଶୁଣ।
ଗୋବାଧାର ପ୍ରାୟଶ୍ଚିତ ପାଇଁ ପ୍ରତିକାର କଣ ଜାଣିଛ?
ସେ ଯାହା ହଉ ପଛେ ଆମେ କରିବୁ। ଆମ ଚାଳିଆରେ ଆମ କାରରୁ ନିଆଁ ଲାଗିଲା, ଆମ ପାଟ ଗାଈ ପୋଡ଼ି ଜଳି ମରିଗଲା। ତେଣୁ ସେ ଗୋବାଧାର ପ୍ରାୟଶ୍ଚିତ ଆମେ କରିବୁ, ଆମେ ସବୁ କ୍ରିୟାକ୍ରମ କରିବୁ।
ଗୁହାଳେ ଗାଈଖୁଣ୍ଟ ପାଖରେ 21 ଦିନ ପର୍ଯ୍ୟନ୍ତ ଶୋଇବାକୁ ହବ। ଦିନକୁ ଥରୁଟିଏ ଅଣବଘରା, ଅଣହଳଦିଆ ଆଉ ଅଲଣା ଖାଇବାକୁ ହବ। ବେକରେ ପାଳ ଦଉଡ଼ି ପକେଇ ଦାନ୍ତରେ ତିରଣ କାମୁଡ଼ି ଦୁଆର ଦୁଆର ବୁଲି ଭିକ ମାଗିବାକୁ ପଡ଼ିବ। ଭିକ ମାଗିଲା ବେଳେ କାହା ସାଙ୍ଗରେ କଥା ହବନି କି କାହା ପାଖରୁ ପାଣି ଟୋପାଏ ବି ପିଇବନି। ଆଉ ଏ କର୍ମ ସରିଲା ପରେ ଶେଷରେ ବ୍ରାହ୍ମଣ ଭୋଜନ, ବିଦାଗି ଆଉ ଜ୍ଞାତି କୁଟୁମ୍ବକୁ ଖାଇବାକୁ ବି ଦେବାକୁ ହବ।
ପୁଣି କଣ ହେଲା?
ଗୋବାଧା, ଗୁହାଳରେ ନିଆଁ ଲାଗି ଆମ ପାଟ ଗାଈ ବାଛୁରୀ ମରିଗଲେ। ପୁଅ ବାହା କରି ବୋହୂ ଘରକୁ ଆଣିବାରେ ଆମେ ଏତେ ପାଗଳ ଯେ ଏତେ ବଡ଼
ଘଟଣା ଘଟିଗଲା, ଆମେ କେହି କିଛି ଜାଣିପାରିଲେନି।
ତାହେଲେ ଏବେ କଣ ହବ?
ତୁଳସୀ ପରା କହିଲା, ଗୋବାଧର ପ୍ରାୟଶ୍ଚିତ ଆମେ କରିବୁ। ମୁଁ ବେକରେ ପାଳ ଦୌଡ଼ା ପକେଇ ଦାନ୍ତରେ ତିରଣା କାମୁଡ଼ି ଦୁଆର ଦୁଆର ବୁଲି ଭିକ ମାଗିବି ଲୋ ବୋଉ। ତମ ପରିବାରକୁ ଆମେ ଜମା ପାପ ଲଗିବାକୁ ଦବୁନି। ସବୁ କଳଙ୍କ ମୋ ନିଜ ମୁହଁରେ ମୁଁ ବୋଳି ହେଇଯିବି।
ତୁ ନିରୀହ ସରଳ ବୋଲି ଏ ଘରର ସବୁ ପାପ ସବୁ କଳଙ୍କକୁ ମୁଣ୍ଡରେ ମୁଣ୍ଡେଇବୁ।
ଆଲୋ ବୋଉ, ବଡ଼ ଠାକୁର କଳା ଠାକୁର, କଳା ସାଆନ୍ତେ ପରା ଶ୍ରୀମନ୍ଦିର ଭିତରେ ମୁହଁ କଳା କରି ବସିଛନ୍ତି। ଆଉ ମୁଁ ଏଇଥିପାଇଁ ମୁହଁ କଳା କରିବି ଯେ ମୁଁ ଏ ଦୁନିଆର ସବୁଠୁ ବଡ଼ ପଣ୍ଡିତ ନୀଳାଦ୍ରି ନନ୍ଦ ଶର୍ମାଙ୍କ ପୁଅ। ମତେ ପଛେ କଳଙ୍କ ଲାଗୁ, ମୋ ନନାଙ୍କଠି କଳଙ୍କ ନ ଲାଗୁ।
ମତେ ପଛକେ ସର୍ପ ଖାଉ, ଏକୁଳେ କଳଙ୍କ ନ ରହୁ। କହଇ ଦାସ ଜଗନ୍ନାଥ, ସଂସାରେ ତୁଇ ଏକା ସତ।
ସଂସାରେ ତୁହି ଏକା ସତ। କହଇ ଦାସ ଜଗନ୍ନାଥ। ମୁଁ ଦାସ ତୁ ଜଗନ୍ନାଥ, ତେଣୁ ମୁଁ ଦାସ ଜଗନ୍ନାଥ।